ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। କ'ଣ ଆପଣମାନେ ଜାଣନ୍ତି କିଭଳି ଭାବରେ ଆପଣମାନେ ଆପଣଙ୍କର ଭାଗ୍ୟକୁ ବଦଳେଇ ଦେଇପାରିବେ, ଆପଣଙ୍କର କପାଳ ଲିଖନକୁ ଆପଣମାନେ ବଦଳେଇ ଦେଇପାରିବେ? ଆପଣମାନେ କ'ଣ ଜାଣନ୍ତି ୟାର ଉପାୟ କ'ଣ? ମାନେ କେଉଁ ଉପାୟ କରିବା ଦ୍ୱାରା ବା କ'ଣ କରିବା ଦ୍ୱାରା ଆପଣ ନିଜର ଭାଗ୍ୟର ରେଖାକୁ ବଦଳେଇ ଦେଇପାରିବେ? ପାଞ୍ଚଟି କାର୍ଯ୍ୟ ଏ ସଂସାରରେ ନିର୍ଦ୍ଧାରିତ ଥାଏ ଯେ ଏହି କାର୍ଯ୍ୟ ଏହିଭଳି ଭାବରେ ହେବ। ଆଜ୍ଞା, ଆପଣ କାହା ଘରେ ଜନ୍ମ ନେବେ, କେଉଁଠି ଜନ୍ମ ନେବେ, ଆପଣଙ୍କ ଜନ୍ମ ପୂର୍ବ ନିର୍ଦ୍ଧାରିତ। ଆପଣ କ'ଣ କେଉଁଭଳି କେଉଁ ସ୍ଥାନରେ ଆପଣ ଜନ୍ମ ନେବେ। ଏବଂ ଆଜ୍ଞା, ଦ୍ୱିତୀୟ କଥା କର୍ମ। ଆପଣ କେଉଁ କର୍ମ କରିବେ, କିଭଳି ଭାବରେ କର୍ମ କରିବେ, ତାହା ମଧ୍ୟ ଆଜ୍ଞା ପୂର୍ବରୁ ନିର୍ଦ୍ଧାରିତ। ଆଜ୍ଞା, ଧନ ମନେ ରଖିଥାନ୍ତୁ ଆଜ୍ଞା, ଧନ ମଧ୍ୟ ନିର୍ଦ୍ଧାରିତ। କେଉଁ ବ୍ୟକ୍ତି କେତେ ଧନ ଉପାର୍ଜନ କରିବ, ତାହା ମଧ୍ୟ ଆଜ୍ଞା ପୂର୍ବ ନିର୍ଦ୍ଧାରିତ। ଆଜ୍ଞା, ଚତୁର୍ଥରେ ହେଉଛି ବିଦ୍ୟା। କେଉଁ ବ୍ୟକ୍ତି କେତେ ବିଦ୍ୟା ଅର୍ଜନ କରିବ, ତାହା ମଧ୍ୟ ଆଜ୍ଞା ପ୍ରଭୁ ପୂର୍ବରୁ ନିର୍ଦ୍ଧାରିତ କରିଯାଇଛନ୍ତି। ଆପଣ ଯେତେ ପାଠ ପଢ଼ିଲେ ମଧ୍ୟ ପ୍ରଭୁଙ୍କର ଯେତିକି, ପ୍ରଭୁ ଯେତିକି ଆପଣଙ୍କ ପାଇଁ ନିର୍ଦ୍ଧାରିତ କରିଛନ୍ତି, ଆପଣ ସେତିକି ହିଁ ପଢ଼ିପାରିବେ। ଏବଂ ଆଜ୍ଞା, ପଞ୍ଚମ କଥା, ସେ ପଞ୍ଚମ ହେଉଛି କ'ଣ ନା ଆଜ୍ଞା ଆପଣଙ୍କ ମୃତ୍ୟୁ। ମୃତ୍ୟୁ ମଧ୍ୟ ଆଜ୍ଞା ନିର୍ଦ୍ଧାରିତ ସମୟରେ ଲେଖା ହେଇଛି। ଆପଣଙ୍କର ମୃତ୍ୟୁ ମଧ୍ୟ ପ୍ରଭୁ ନିର୍ଦ୍ଧାରିତ କରିଦେଇଛନ୍ତି ଯେ ଆଜ୍ଞା ଆପଣ କେଉଁ ଦିନ, କେଉଁ ସମୟରେ, କେଉଁ ବେଳାରେ ଆପଣଙ୍କର ମୃତ୍ୟୁ ହେବ। କାହିଁକି ନା ଆପଣମାନେ ନିହାତି ରୂପରେ ଭାଗବତର ପଦେ କଥା ଶୁଣିଥିବେ ଯେ ଦଣ୍ଡ ନିମିଷ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ଆଜ୍ଞା, ଯଦି ଆପଣଙ୍କର ନିମିଷେ ବି ପ୍ରାଣ ଥାଏ, ତେବେ ଜନ୍ତୁରାଣ ଅର୍ଥାତ୍ ଯମ ଆପଣଙ୍କୁ ନେଇପାରେନି। ତେବେ କହିବାର ଉଦ୍ଦେଶ୍ୟ, ଏଇ ପାଞ୍ଚଟି ଜିନିଷ ଆଜ୍ଞା ହେଉଛି ମୃତ୍ୟୁ, ଆପଣଙ୍କର ବିଦ୍ୟା, ଆପଣଙ୍କର ଧନ, ଆପଣଙ୍କ କର୍ମ, ଆପଣଙ୍କର ପଞ୍ଚମ କଥା ହେଉଛି କପାଳର ଲିଖନ। ଆଜ୍ଞା, କପାଳର ଲିଖନ ପୂର୍ବରୁ ନିର୍ଦ୍ଧାରିତ, ଏହା ସତ୍ୟ। ମାତ୍ର ଆପଣମାନଙ୍କୁ ଜଣେଇ ରଖିବି, ଶାସ୍ତ୍ର ପ୍ରମାଣ କରିଛନ୍ତି, ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ନିଶ୍ଚୟ ହେବ ଆନ। ଯଦି ସେ ଗୁରୁଦେବ, ଯଦି ସେ ଭଗବାନ କୃପା କରନ୍ତି, ଆପଣଙ୍କ ଉପରେ ଅନୁଗ୍ରହ କରନ୍ତି, ତେବେ ନିହାତି ରୂପରେ ଆପଣଙ୍କର ଭାଗ୍ୟ କପାଳର ଲିଖନକୁ ମଧ୍ୟ ସେ ଆନ କରିଦେଇପାରିବେ, ଟାଳି ଦେଇପାରିବେ। ଯଦି ଲେଖା ହେଇଥିବ ଯେ ଆପଣଙ୍କର ଛାତ ଉପରୁ ପଡ଼ି ମୃତ୍ୟୁ ହେବ, ତାକୁ ମଧ୍ୟ ଗୁରୁଦେବ ଟାଳି ଦେଇପାରନ୍ତି। ଯଦି ଲେଖା ହେଇଥିବ ଯେ କୌଣସି କାର ଦୁର୍ଘଟଣାରେ ଆପଣଙ୍କ ମୃତ୍ୟୁ ହେବ, ତାକୁ ମଧ୍ୟ ଗୁରୁଦେବ ଟାଳି ଦେଇପାରନ୍ତି। ତେବେ ଆପଣଙ୍କର ଭାଗ୍ୟର ରେଖାକୁ ପରିବର୍ତ୍ତନ କରିପାରୁଥିବା ବ୍ୟକ୍ତି ବିଶେଷ ଅଛନ୍ତି ଗୁରୁଦେବ ବା ଠାକୁର ନିଜେ। ତେଣୁକରି ଆପଣମାନଙ୍କୁ ସବୁବେଳ ପାଇଁ ଗୋଟିଏ କଥା ମୁଁ ଅନୁରୋଧ କରୁଛି ଯେ ଗୁରୁଙ୍କ ଚରଣେ ଭଜରେ ମାନସ, ଗୁରୁଙ୍କ ଚରଣେ ଭଜ, ଗୁରୁଙ୍କ ଚରଣେ ଭଜିଲେ ମାନସ ତୋଷ ହେବେ ଜଗନ୍ନାଥ। ତେବେ ନିହାତି ରୂପରେ ଆମେ ସମସ୍ତେ ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କୁ ଅର୍ଚ୍ଚନା କରିବା, ଗୁରୁଙ୍କୁ ବନ୍ଦନା କରିବା। ଯଦି ଭିଡ଼ିଓଟିଏ ଭଲ ଲାଗିଥାଏ, ତେବେ ନିହାତି ରୂପରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଏହି ଭିଡ଼ିଓର ନୂତନ ନୂତନ ଆପଣମାନେ ଅପଲୋଡ଼ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।